ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ରହୁଥିବା ହଜାର ହଜାର ଆଦିବାସୀ। ଆଜି ସୁନାବେଡ଼ା ଅଡାର ସ୍ଥିତ ଘଞ୍ଚ ଜଙ୍ଗଲରେ ମେଳି କରି ବୈଠକ କରିଛନ୍ତି। ପ୍ରାୟ ୫ଟି ପଞ୍ଚାୟତର ହଜାର ହଜାର ଆଦିବାସୀ ମହାମେଳିରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ହେବ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଗାଁକୁ ବିଦ୍ୟୁତ ଯୋଗାଣ, ରାସ୍ତା ନିର୍ମାଣ ଆଦି ୯ ଦଫା ଦାବି ପୂରଣ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାରମ୍ବାର ମେଳି କରି ଦାବି ଜଣାଉଥିଲେ ମଧ୍ୟ ଏବେ ଯାଏଁ ପରିସ୍ଥିତିରେ ସୁଧାର ଆସିନି। ଏବେ ମାତ୍ର ୪ଟି ଗାଁରେ ବିଜୁଳି ସଂଯୋଗ ହୋଇପାରିଛି। ଆହୁରି ୩୨ଟି ଗାଁର ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଆଦିବାସୀଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ମିଟିଂ କରିଥିଲୁ ବେଲେ ଯେନ୍ ଆମର ସେଞ୍ଚୁରୀ ବାଲେ ଯେନ୍ କାମ ଆମର ଇଲେକ୍ଟ୍ରିକ୍ ଚାର୍ଜ ନେଇ କରବାର୍ ବା ରୋଡ଼ ରାସ୍ତାକେ ବନ୍ଦ କରୁଛନ୍, ଆରେ ଆମର ଜଙ୍ଗଲ ଜମି ପଟା ବିଲ୍ ସବୁ ଲୋକ ନି ମିଲବାର୍, ତାପରେ କେନ୍ଦୁପତର ବନ୍ଦ କରିଛନ୍। ସବୁ 9ଟା ପଏଣ୍ଟକେ ନେଇକରି ଆମେ ଏଇଟା ଆଲୋଚନା ଏଇନ ଚାଲିଥିଲା।
ଦୁଇ ତିନି ପଞ୍ଚାୟତ ନେଇକି ଆମେ ବସିକରି ନେଇକି ଆମେ ଗୋଟେ ଚର୍ଚ୍ଚା କରିଥିଲୁ ଏ ଏରିଆର ସମସ୍ୟା ନେଇକରି। ସେଞ୍ଚୁରୀ ହେଲା, ସେଞ୍ଚୁରୀ ଯଦି ହେଲା, ଲାଇନ୍ ଖୁଟା ଗାଡ଼ି ଦେଲା, ଲାଇନ୍ ଟାଣଲା, ଟ୍ରାନ୍ସଫର୍ମର ବସଲା, କିନ୍ତୁ ଲାଇନ୍ ଚାର୍ଜ କରବାର୍ ଲାଗି ନେଇକେ ପରମିସନ୍ ନାଇଁ ମିଲବାର୍। ସେଟା ସେଞ୍ଚୁରୀ ମନା କଲା। କେନ୍ ପହରିଆ ମକେ ନେକେ ଆଦିବାସୀ କେ ନେକେ ଛତିଶଗଡ଼ରେ ନାଇଛେ, ଆମର ଏ ନେଇ ନେବାର୍, ସେ ସବୁ ସମସ୍ୟାର ନେକେ ଚର୍ଚ୍ଚା ଇନ ଆମେ କରୁଛୁ।
ସମସ୍ୟାରେ ପଡ଼ିଛୁ। ଇହାଦେ ସମସ୍ୟାରେ ପଡ଼ିଛୁ ମାନେ ଆମର ଯେନ୍ ବିଜଲି ଲାଇନ୍ ଚାର୍ଜ ନି ହେବାର୍, ତାପରେ ଆମର ରୋଡ଼ ରାସ୍ତା ଯେତ୍କି ଥିଲା ସେଟା ବନ୍ଦ କରି ଦିଆଯାଉଛେ। ଠେକାଦାର ମାନେ ଯେନ୍ କାମ କରୁଥିଲେ ସେଟାକେ ଫରେଷ୍ଟ ବାଲା ମାନେ ବନ୍ଦ କରିଦିଅ, ଏବେ ଆଉ କାମ ନେଇ ହେନା ବୋଲୁଛନ୍। ତାପରେ ଇ ଆମର ଅଞ୍ଚଳନେ ଯେତେ ବି ଲୋକ ଅଛୁ, ସେ ଲୋକମାନଙ୍କର ସୁବିଧା ବହୁତ ରହିଯାଉଛେ, ଅସୁବିଧାଟା ତ ସେ ଅସୁବିଧାକେ ଆମେ ନେଇକରି କଲେକ୍ଟର ପାଖେ ଜଣାବାର ଲାଗି ଆମେ ଚାହୁଁଛୁ।